ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଜନଜାତୀୟ ଗୌରବ ଦିବସ ସମାରୋହର ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ବିଭାଗ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଓ ବରେଣ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଅଧ୍ୟକ୍ଷ ଜିଲ୍ଲା ପରିଷଦ କୌଶିକ କୁମାର ପ୍ରଧାନ, ସାଂସଦଙ୍କ ନମିନି ଯୋଗେଶ ପ୍ରଧାନ, ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଧର୍ମାନନ୍ଦ ବେହେରା ପ୍ରମୁଖ ମଞ୍ଚାସୀନ ରହି ଧରିତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିପ୍ଳବୀ ସହିତ ଆଦିବାସୀ ନେତା ବିର୍ସା ମୁଣ୍ଡା 150ତମ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରାଯାଉଛି। ଏ ଦିବସ ଜନଜାତୀୟ ଲୋକମାନେ ତାଙ୍କର ସଂସ୍କୃତି ଏବଂ ଇତିହାସକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ ବୋଲି ମାନ୍ୟବର ମନ୍ତ୍ରୀ ଓ ବରେଣ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରେ ପରେ ଜନଜାତୀୟ ଲୋକମାନଙ୍କୁ ପର୍ବତାରୋହୀ ଶଶିଭୂଷଣ ମାଝୀ, ବ୍ରଜମୋହନପୁର ବଣିଆ କିଲିଣ୍ଡା, ଲୋକକଳା ଲୋକସଙ୍ଗୀତରେ ପାରଦର୍ଶିତା ଲାଭ କରିଥିବା ସରସ୍ୱତୀ କିଷାନ, ଗୌଡ଼ନାଳୀ ବାରଗୋଟ 26 ଜଣଙ୍କୁ ବ୍ୟକ୍ତିଗତ ଜଙ୍ଗଲ ଜମିପଟ୍ଟା, ଦୁଇ ଗୋଟି ଗ୍ରାମବାସୀଙ୍କୁ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ପ୍ରଦାନ, 7 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ, ଉଦ୍ୟାନ ବିଭାଗ ପକ୍ଷରୁ 2 ଜଣ ହିତାଧିକାରୀଙ୍କୁ ଜଳସେଚନ ପାଇଁ ସ୍ପ୍ରିଙ୍କଲର ପ୍ରଦାନ କରାଗଲା। କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର, ଜିଲ୍ଲା ବିଜେପି ସଭାପତି ଅରୁଣ ସାହୁ, ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ରିଆମାଳ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ବାରକୋଟ ବ୍ଲକ ଅଧ୍ୟକ୍ଷ ପୁଷ୍ପାଞ୍ଜଳି ପାତ୍ର, ପୌର ପରିଷଦ ଉପନଗରପାଳ ପ୍ରଜିତ ଭୋଜ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ତିନି ବ୍ଲକର ଜନଜାତି ସମ୍ପ୍ରଦାୟ ଲୋକମାନେ ଉପସ୍ଥିତ ଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଓ ଆଇଟିଡିଏ ସନ୍ଧ୍ୟା ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ଜନଜାତି ଗୌରବ ଦିବସ ଆଜି ସାରା ଭାରତବର୍ଷରେ ଆଉ ମନାଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ଆମେ ଶୁଣିଲେ। ସାରା ଓଡ଼ିଶାର ସବୁ ଜିଲ୍ଲାରେ ଏ ପ୍ରୋଗ୍ରାମ ହେଲା। ଉଦ୍ଦେଶ୍ୟ ଆଦିବାସୀମାନଙ୍କର ଉନ୍ନତି, ଆଦିବାସୀମାନଙ୍କର ପରମ୍ପରା, ତାଙ୍କର ଐତିହ୍ୟକୁ ଆମେ କେମିତି ଆଉ ଆହୁରି ବଳଶାଳୀ କରିବା, ଆହୁରି ଉଜ୍ଜୀବିତ କରିବା, ତାଙ୍କୁ ସବୁ ପ୍ରକାର ସହାୟତା, ଆର୍ଥିକ ସହାୟତାଠୁ ନେଇକରି ତାଙ୍କ ଘର, ତାଙ୍କୁ ପଟ୍ଟା ଦେବା, ତାଙ୍କର ରହିବା ଜାଗାରେ ଆଉ ସେମାନେ କେମିତି ଚାଷ କରିବେ, ତାଙ୍କର ଆର୍ଥିକ ସ୍ଥିତିକୁ କେମିତି ବଦଳିବ, ଏସବୁ ବିଷୟରେ ସରକାର ଆଜି ସଚେତନ ଅଛନ୍ତି। ଆଗକୁ ନିଶ୍ଚିତ ଭାବରେ ପ୍ରଥମ ପ୍ରାୟୋରିଟି ସେମାନଙ୍କୁ ହିଁ ଦିଆଯିବ। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାରେ ମଧ୍ୟ ଜଣେ ଯୁବକ ଭାଇ ଆଉ ଆଦିବାସୀ ଭାଇଙ୍କୁ ମଧ୍ୟ ଓଡ଼ିଶାର ନେତୃତ୍ୱ ଦେଇଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଅବସରରେ ମୁଁ ଇଏ ଦେବଗଡ଼ ଜିଲ୍ଲାକୁ ଆସି ମୋତେ ବହୁତ ଖୁସି ଲାଗିଲା। ଏ ଯେଉଁ ପ୍ରକାର ଆଉ ସ୍ୱାଗତ, ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଏ ଶୁଣିକିରି ଦେଖିକିରି ନିଶ୍ଚିତ ଭାବରେ ଯେ କେହି ଭାବ ବିହ୍ୱଳ ହେଇଯିବ।
ଦେବଗଡ଼ ଜିଲ୍ଲା ପାଇଁ କ'ଣ ସ୍ୱତନ୍ତ୍ର ପଦକ୍ଷେପ ନେଇଯିବ?
ଦେବଗଡ଼ ଜିଲ୍ଲା ପାଇଁ ଇଏ ଯେଉଁ ଆକାଂକ୍ଷିତ ଜିଲ୍ଲା, ଆଉ ଏଠି ଅନେକ ଡେଭଲପମେଣ୍ଟ କାମ ହେବ, ସ୍କୁଲ ହେବ, କଲେଜ ହେବ, ହଷ୍ଟେଲ ହେବ, ସବୁ ପ୍ରକାର। ଆଜି ମୁଁ ଅନେକ ମାନେ ଆଦିବାସୀ ଭାଇମାନଙ୍କୁ ପଟ୍ଟା ବାଣ୍ଟିଲି। ଆଜି ଅନେକ ଆଦିବାସୀ ଭାଇମାନଙ୍କୁ ମଧ୍ୟ ଲୋନ୍ ଦିଆଗଲା। ସବୁ ପ୍ରକାର ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ।
ଜିଲ୍ଲାର କ୍ରୀଡ଼ାର ବିକାଶ, ଯେହେତୁ ହକି ଏଠି ଗୁରୁତ୍ୱ ରହିଛି, ହକି ଖେଳାଳି ବହୁତ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର କ'ଣ ବ୍ୟବସ୍ଥା ରହିବ, ହଷ୍ଟେଲ ବ୍ୟବସ୍ଥା ରହିବ?
ନିଶ୍ଚିତ ସେଥିପାଇଁ ଆମେ ସରକାର ବ୍ୟବସ୍ଥା କରିବ।
ଧନ୍ୟବାଦ।
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।